ତେବେ ଗଞ୍ଜାମରେ ହେବ ଆଉ ୮ଟି କୋଭିଡ ହସ୍ପିଟାଲ, ୫ଟି କୋଭିଡ କେୟାର ସେଣ୍ଟର CCC ଏବଂ ୩ଟି ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର DCHC ହେବ। ୮ଟି ହସ୍ପିଟାଲ ରହିବ ୧,୧୧୫୦ଟି ବେଡ୍ ଏବଂ ସିସିସିରେ ୯୦୦ଟି ଏବଂ ଡିସିଏଚ୍ସିରେ ୨୫୦ଟି ବେଡ୍ ରହିବ। ଆସିକା, ସାନଖେମୁଣ୍ଡି, ପାତ୍ରପୁର ଏବଂ ବ୍ରହ୍ମପୁରରେ ହେବ ଏହି ନୂଆ କୋଭିଡ ହସ୍ପିଟାଲ। ଗଞ୍ଜାମରେ ହେବ ଆଉ ୮ଟି କୋଭିଡ ହସ୍ପିଟାଲ। ଯେଉଁଭଳି ଭାବରେ ଗଞ୍ଜାମରେ ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେଉଛି ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ୫ଟି କୋଭିଡ କେୟାର ସେଣ୍ଟର CCC ଏବଂ ୩ଟି ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର DCHC ହେବ। ୮ଟି ହସ୍ପିଟାଲ ରହିବ ୧,୧୫୦ଟି ବେଡ୍, ସିସିସିରେ ୯୦୦ ଏବଂ ଡିସିଏଚ୍ସିରେ ୨୫୦ଟି ବେଡ୍ ରହିବ। ଆସିକା, ସାନଖେମୁଣ୍ଡି, ପାତ୍ରପୁର ଏବଂ ବ୍ରହ୍ମପୁରରେ ହେବ ଏହି ନୂଆ କୋଭିଡ ହସ୍ପିଟାଲ।